ବଡ଼ବିଲ ଅବକାରୀ ଥାନା କାର୍ଯ୍ୟାଳୟ ପରିସରରେ ଭୟାବହ ଅଗ୍ନିକାଣ୍ଡ। ଗତ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିବା ଫଳରେ ସେଠାରେ ଜବତ ହୋଇ ରହିଥିବା ୨ଟି ବୋଲେରୋ, ଗୋଟିଏ ସ୍କର୍ପିଓ, ଗୋଟିଏ ଅଟୋ ସହ ୧୧ଟି ବାଇକ୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ଅନ୍ୟାନ୍ୟ ଜବତ ସାମଗ୍ରୀଗୁଡ଼ିକ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଏତେ ଜୋରରେ ଜଳିଥିଲା ଯେ ଅପର ପାର୍ଶ୍ୱରେ ରଖାଯାଇଥିବା ଆଉ ୩ଟି ବାଇକ୍ ଆଂଶିକ ପୋଡ଼ିଯାଇଛି। ଏଥିସହ କାର୍ଯ୍ୟାଳୟର ୨ଟି ଝରକା ମଧ୍ୟ ପୋଡ଼ିଯାଇଛି। ଗତ ବିଳମ୍ବିତ ରାତି ପ୍ରାୟ ଅଢେଇଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏନେଇ ଜଣାପଡ଼ିବା ପରେ ଅବକାରୀ ବିଭାଗ ପକ୍ଷରୁ ତୁରନ୍ତ ନିକଟସ୍ଥ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା। କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ପାଖାପାଖି ଏକ ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିଲା, ଯାହାଫଳରେ କାର୍ଯ୍ୟାଳୟ ଭିତରକୁ ନିଆଁ ବ୍ୟାପି ପାରିନଥିଲା।
ମୋ ଷ୍ଟାଫ୍ ଜଣେ ରାତି ପ୍ରାୟ ଅଢ଼େଇଟା, 2:45 ପାଖାପାଖିରେ ସେ ଆସିକି ଦେଖିଛି। ଦେଖିଲା ବେଳକୁ ନିଆଁ ଲାଗିଛି। ସେ ଚେଷ୍ଟା କରିଛି ପ୍ରଥମ ଯେ ପାଣି ଆଣିକି ଢାଳିବା ପାଇଁ, କିନ୍ତୁ ଅଗ୍ନିର ପ୍ରକୋପ ଏତେ ଜୋରରେ ଥିଲା ଯେ ସେ ଆଉ ଲିଭେଇ ପାରିନି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଛି। ମୁଁ ଫୋନ୍ ପାଇକି ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ବାଲା ଆସିଲେ, ମୁଁ ବି ଆସିଲି। ଫାୟାର ବାଲା ଆସିକି ତାପରେ ନିଆଁକୁ ଆୟତ୍ତ କରାଗଲା। ଏଥିରେ ଆମର ଯେତିକି ଜବତ ହେଇଥିଲା ଅଧିକାଂଶ ଜିନିଷ, ସେଥି ଭିତରେ ଆମର ଏଇଠି ଯୋଡ଼ା ଅବକାରୀ ଥାନା ଚମ୍ପୁଆ ରେଞ୍ଜର ବି କିଛି ସିଜ୍ ପ୍ରପର୍ଟି ଥିଲା, ଗାଡ଼ି ଥିଲା। ସେଥିରୁ 2ଟା ବୋଲେରୋ, ଗୋଟିଏ ସ୍କର୍ପିଓ, ଗୋଟିଏ ଅଟୋ, 11ଟା ମୋଟର ସାଇକେଲ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଉ 2 3ଟା ମୋଟର ସାଇକେଲରେ ଆଂଶିକ କ୍ଷୟକ୍ଷତି ହେଇଛି। ନିଆଁ କେମିତି ଲାଗିଲା ସେଇଟା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଯାହା ଅନୁମାନ କରାଯାଏ, କୌଣସି ଯଦି ଗାଡ଼ିରୁ ସର୍ଟ ସର୍କିଟ୍ ହେଇଥିବ କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ କିମ୍ବା କୌଣସି ଦୁର୍ବୃତ୍ତ ନିଆଁ ଲଗେଇଥିବ। ତଦନ୍ତ କଲା ପରେ ତାହା ଜଣାପଡ଼ିବ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।